Dear students, parents and everyone, ମୁଁ ଗୁଣନ୍ଦୀପ ସଂଗଠ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବହିର ଗଣିତର ଅଭ୍ୟାସ କାର୍ଯ୍ୟ 3.2ର 10 ନମ୍ବର ଏବଂ 11 ନମ୍ବର ବର୍ତ୍ତମାନ ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। 10 ନମ୍ବର କ, ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ କ ନମ୍ବର ସୂକ୍ଷ୍ମ କୋଣ ହୋଇପାରିବେ କି? ପରିପୂରକ କହିଲେ 180 ଡିଗ୍ରୀ ବା ଦୁଇ ସମକୋଣ। ଦୁଇଟି ପରିପୂରକ କୋଣର ସମଷ୍ଟି ସମାନ 180 ଡିଗ୍ରୀ। ସୂକ୍ଷ୍ମ କୋଣ ଦୁଇଟି ଯାକ ହୋଇପାରିବେ କି ନା? କାରଣ ସୂକ୍ଷ୍ମ କୋଣ ହେଉଛି ଏକ ସମକୋଣରୁ କମ୍, ଅର୍ଥ 90 ଡିଗ୍ରୀରୁ କମ୍। ଯଦି ଦୁଇଟି ଯାକ ସୂକ୍ଷ୍ମ କୋଣ ହେବେ, ଦୁଇଟି ଯାକ ଉଭୟ 90 ଡିଗ୍ରୀରୁ କମିବେ, ତାହେଲେ ଉଭୟ 90 ଡିଗ୍ରୀରୁ କମିଲେ କୋଣର ସମଷ୍ଟି 180 ଡିଗ୍ରୀ ହୋଇପାରିବ ନାହିଁ। ତେଣୁ କୋଣ ଦୁଇଟି ସୂକ୍ଷ୍ମ କୋଣ ହୋଇପାରିବେ ନାହିଁ। ଅତଏବ କୋଣ ଦୁଇଟି ସୂକ୍ଷ୍ମ କୋଣ ହୋଇପାରିବେ ନାହିଁ। କୋଣ ଦୁଇଟି ସୂକ୍ଷ୍ମ କୋଣ ହୋଇପାରିବେନି, କାରଣ ଦୁଇଟା ଯାକ ସୂକ୍ଷ୍ମ କୋଣ ହେଲେ ଉଭୟ 90 ଡିଗ୍ରୀରୁ କମିଲେ କୋଣର ସମଷ୍ଟି 180 ଡିଗ୍ରୀ ହୋଇପାରିବ ନାହିଁ। ଖ ନମ୍ବର, ସ୍ଥୂଳ କୋଣ ଉଭୟ ହୋଇପାରିବେ କି ନା? ଆମର ଏଠି ଦୁଇଟି ପରିପୂରକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ସ୍ଥୂଳ କୋଣ କହିଲେ ସ୍ଥୂଳ କୋଣ ସମାନ 90 ଡିଗ୍ରୀରୁ ଅଧିକ। ଅତଏବ ଦୁଇଟି ଯାକ ସ୍ଥୂଳ କୋଣ ହେଲେ ଦୁଇଟି ଯାକ 90 ଡିଗ୍ରୀରୁ ଅଧିକ ହେବ, ତେଣୁ ଦୁଇ ସମକୋଣରୁ ଅଧିକ ହୋଇଯିବ। କିନ୍ତୁ ପରିପୂରକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ତେଣୁ ଦୁଇଟି ଯାକ 180 ଡିଗ୍ରୀରୁ ଅଧିକ ହେଲେ ତାହା ପରିପୂରକ ହେବ ନାହିଁ, ତେଣୁ ଦୁଇଟି ଯାକ ସ୍ଥୂଳ କୋଣ ହୋଇପାରିବ ନାହିଁ। ଅତଏବ କୋଣ ଦୁଇଟି ସ୍ଥୂଳ କୋଣ ହୋଇପାରିବ ନାହିଁ। ଗ ନମ୍ବର, ଉଭୟ ସମକୋଣ ହୋଇପାରିବେ କି? ସମକୋଣ କହିଲେ 90 ଡିଗ୍ରୀ। ଯଦି ଉଭୟ ସମକୋଣ ହେବେ, ଏଇଟା 90 ଡିଗ୍ରୀ, ସେଟା ମଧ୍ୟ 90 ଡିଗ୍ରୀ, ତେବେ ମିଶିଲେ 180 ଡିଗ୍ରୀ ହେବ। ତେଣୁ ଉଭୟ ସମକୋଣ ହୋଇପାରିବେ। ଉଭୟ କୋଣ ସମକୋଣ ହୋଇପାରିବେ। ଘ ନମ୍ବର, ଗୋଟିଏ ସୂକ୍ଷ୍ମ ଅନ୍ୟଟି ସମକୋଣ ହୋଇପାରିବ କି? ଗୋଟିଏ ସମକୋଣ ହେଲେ 90 ଡିଗ୍ରୀ ହେଲା, ଅନ୍ୟଟା ସୂକ୍ଷ୍ମ କୋଣ ହେଲେ 90 ଡିଗ୍ରୀରୁ କମ ହେଲା, ତେବେ ଦୁଇଟା ଯାକ ମିଶିକିରି 180 ଡିଗ୍ରୀ ହୋଇପାରିବ ନାହିଁ। ତେଣୁ ଗୋଟିଏ ସୂକ୍ଷ୍ମ ଅନ୍ୟଟି ସମକୋଣ ହୋଇପାରିବ ନାହିଁ।
ଗୋଟେ ସମକୋଣ ଆଉ ଗୋଟେ ସୂକ୍ଷ୍ମ କୋଣ କେବେ ହବ ନାହିଁ। ଗୋଟେ ସୂକ୍ଷ୍ମ କୋଣ ଆଉ ଗୋଟେ ସମକୋଣ ହେଲେ କୋଣ ଦୁଇଟିର ସମଷ୍ଟି ଦୁଇ ସମକୋଣ ବା 180 ଡିଗ୍ରୀ ହେବ ନାହିଁ। ତେଣୁ ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସମକୋଣ ଏହା କେବେ ସମ୍ଭବ ନୁହେଁ। ଓ ନମ୍ବର, ଗୋଟିଏ ସୂକ୍ଷ୍ମ ଅନ୍ୟଟି ସ୍ଥୂଳ କୋଣ। ସେ କହୁଛି ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟା ସ୍ଥୂଳ କୋଣ ହୋଇପାରିବ କି? ଏହା ସମ୍ଭବ। ଗୋଟିଏ ସୂକ୍ଷ୍ମ କୋଣ ହେଲେ 90 ଡିଗ୍ରୀରୁ କମ୍, ଅନ୍ୟଟା ସ୍ଥୂଳ କୋଣ ହେଲେ 90 ଡିଗ୍ରୀରୁ ଅଧିକ, ତାହା ସମ୍ଭବ। ତେଣୁ ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବ। ବର୍ତ୍ତମାନ 11 ନମ୍ବର ଦେଖିବା। କ, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଦୁଇଟି ପରିପୂରକ କୋଣର ସମଷ୍ଟି ସମାନ 180 ଡିଗ୍ରୀ। ଗୋଟିଏ କୋଣ ଅନ୍ୟଟାର 5 ଗୁଣ, ତେବେ ଗୋଟେ ଛୋଟ କୋଣ ଅଛି, ଗୋଟେ ବଡ଼ କୋଣ ନିଶ୍ଚୟ ଅଛି। ମନେକର ସାନ କୋଣ 1 ଗୁଣ ଅଟେ ବଡ଼ କୋଣ ବଡ଼ କୋଣ ସମାନ, ସେ କହୁଛି ସାନ କୋଣର ବଡ଼ କୋଣ 5 ଗୁଣ, ତେଣୁ 1 ଗୁଣ ଗୁଣନ 5 ସମାନ 5 ଗୁଣ। ଏଠି ଆମର କୋଣ ଦୁଇଟିର ସମଷ୍ଟି 180 ଡିଗ୍ରୀ ଅଛି, ତେଣୁ କୋଣ ଦୁଇଟିର ସମଷ୍ଟି ଦେଖିବା। ଅତଏବ ସମଷ୍ଟି ସମାନ 1 ଗୁଣ ଯୁକ୍ତ 5 ଗୁଣ ସମାନ 6 ଗୁଣ। 1 ଗୁଣ ଯୁକ୍ତ 5 ଗୁଣ ସମାନ 6 ଗୁଣ ସମଷ୍ଟି। ତେବେ 6 ଗୁଣ କୁ ସମାନ 180 ଡିଗ୍ରୀ, 1 ଗୁଣକୁ ସମାନ 180 ଡିଗ୍ରୀ ବାଇ 6, 6 କେ 6 କେ 6, 6 ତିରିକି 18, ଓହ୍ଲେଇଲା 0 ଦେଲା 0, ହେଲା 30 ଡିଗ୍ରୀ। 1 ଗୁଣକୁ ହେଲା 30 ଡିଗ୍ରୀ। 1 ଗୁଣ କିଏ ନା ସାନ କୋଣ, ଅତଏବ ସାନ କୋଣ ସମାନ 30 ଡିଗ୍ରୀ। ଅତଏବ ବଡ଼ କୋଣ ସମାନ 5 ଗୁଣ, ତେଣୁ 30 ଡିଗ୍ରୀ ଗୁଣନ 5 ସମାନ 150 ଡିଗ୍ରୀ। ତେବେ ସାନ କୋଣ ହେଲା 30 ଡିଗ୍ରୀ, ବଡ଼ କୋଣ ହେଲା 150 ଡିଗ୍ରୀ। ଅତଏବ ସାନ କୋଣ 30 ଡିଗ୍ରୀ ଓ ବଡ଼ କୋଣ 150 ଡିଗ୍ରୀ, ଦୁଇଟାକ ମିଶିକି ହେଲା 180 ଡିଗ୍ରୀ। ଖ ନମ୍ବର, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଲେଖିବା ସେୟା। ଦୁଇଟି ଅନୁପୂରକ କୋଣର ସମଷ୍ଟି ସମାନ 90 ଡିଗ୍ରୀ। ଦୁଇଟି ଅନୁପୂରକ କୋଣର ସମଷ୍ଟି ସମାନ 90 ଡିଗ୍ରୀ। ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ। ତେବେ ଗୋଟେ ସାନ ଅଛି, ଗୋଟେ ବଡ଼ ଅଛି। ମନେକର ସାନ କୋଣ ଏକ ଗୁଣ, ମନେକର ସାନ କୋଣ ଏକ ଗୁଣ, ଅତଏବ ବଡ଼ କୋଣ ସମାନ ସାନ କୋଣର 4 ଗୁଣ। ତେଣୁ ଏକ ଗୁଣ ଗୁଣନ 4 ସମାନ 4 ଗୁଣ। ଏଠି ଆମର ସମଷ୍ଟି ଦେଇଛି, ତେଣୁ ସମଷ୍ଟି ନେବା। ସମଷ୍ଟି ସମାନ ଏକ ଗୁଣ ଯୁକ୍ତ 4 ଗୁଣ ସମାନ 5 ଗୁଣ। ସମଷ୍ଟି ହେଲା 5 ଗୁଣ। ଏଇ 5 ଗୁଣକୁ 90 ଡିଗ୍ରୀ ସେୟା ଲେଖିଦେବା। 5 ଗୁଣକୁ ସମାନ 90 ଡିଗ୍ରୀ। ଏକ ଗୁଣକୁ ସମାନ 90 ଡିଗ୍ରୀ ବାଇ 5, 5 କେ 5, 5 କେ 5, ବଳିଲା 4, ଓହ୍ଲେଇଲା 0, ହେଲା 40, 5 ଅଷ୍ଟା 40 ସମାନ 18 ଡିଗ୍ରୀ। ଏକ ଗୁଣ କିଏ ନା ସାନ କୋଣ। ତ ଲେଖିବା ସାନ କୋଣ ସମାନ 18 ଡିଗ୍ରୀ। ଅତଏବ ବଡ଼ କୋଣ, ବଡ଼ କୋଣ ହେଉଛି ସାନ କୋଣର 4 ଗୁଣ। ତେଣୁ 18 ଡିଗ୍ରୀ ଗୁଣନ 4 ସମାନ 72 ଡିଗ୍ରୀ। ଦେଖିବା ସେୟା। ଅତଏବ ସାନ କୋଣ 18 ଡିଗ୍ରୀ ଓ ବଡ଼ କୋଣ 72 ଡିଗ୍ରୀ। ବର୍ତ୍ତମାନ 3.2 ଅଭ୍ୟାସ କାର୍ଯ୍ୟ ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।